ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନେ ସାଧାରଣତଃ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଯେକୌଣସି ପଇସା ଆମକୁ ଆସିବାକୁ ହୁଏ, ତାହା ଡିବିଟି ମାଧ୍ୟମରେ ଆସେ। ଡିବିଟି ଯେଉଁଟାକୁ କୁହାଯାଏ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ସେଟାକୁ ଆମେ ବି ଏନ୍ପିସିଆଇ ମାଧ୍ୟମରେ ଆସେ, National Corporate Payment System, okay। ତ ଏଇ ଏନ୍ପିସିଆଇ ବା ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଏସବୁ ଜିନିଷକୁ ଆମେ କିଭଳି ଭାବେ ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ଲିଙ୍କ କରିପାରିବା, ବ୍ୟାଙ୍କ କୌଣସି ବ୍ୟାଙ୍କକୁ ନ ଯାଇକି ଆମେ କିଭଳି ଭାବେ ଲିଙ୍କ କରିପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି, ମୋବାଇଲ ମାଧ୍ୟମରେ ଆପଣ କିଭଳି ଭାବେ କରିପାରିବେ। ତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ NPCI, okay, NPCI, okay, NPCI search କରିଦେବେ। ଏନ୍ପିସିଆଇ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ମୁଁ ଯେଉଁ ଲିଙ୍କଟି ଦେଇଛି, ଆପଣ ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ, ଓକେ। ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ, ଓକେ। ତ ଏଟାକୁ ଆପଣ ଏଇଟା ମୋବାଇଲର ଡେସ୍କଟପ୍ ମୋଡ଼୍ କରିଦେବେ, ଯେଉଁଟାକି ଆପଣଙ୍କୁ ଅତି ସହଜ ହେବ କାମ କରିବା ପାଇଁ, ଠିକ୍ ଅଛି। ତ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏଠି ଡେସ୍କଟପ୍ ମୋଡ଼୍ ଗୋଟେ ଦେଇଥିବ, ଓକେ, ଡେସ୍କଟପ୍ ସାଇଟ୍। ତ ଏଇଠି କ୍ଲିକ୍ କରିଦେବେ, ସେ ଡେସ୍କଟପ୍ ମୋଡ଼୍ ହେଇଯିବ, ଠିକ୍ ଅଛି। ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ କଷ୍ଟମର। ଏ କଷ୍ଟମର ସେକ୍ସନରେ କ୍ଲିକ୍ କରିସାରିଲା ପରେ ଭାରତ ଆଧାର ସିଡ଼ିଂ, ଭାରତ ଆଧାର ସିଡ଼ିଂ ଏନାବଲର ବେସ୍, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣ ଜଷ୍ଟ ଟିକେ ୱେଟ୍ କରିବେ। ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ଶୋ ହେବ, ସେଇଟା ଆପଣମାନେ ଦେଖିପାରୁଥିବେ। ଏଠି ଆଧାର seeding, account details, Aadhaar map status, Aadhaar mapping history, request status। ଆମେ ଏଠି ଆଧାର ସିଡ଼ିଂ କରିବା। ଆଧାର ସିଡ଼ିଂ ମାନେ ଯେକୌଣସି ମନେକର ଯେଉଁମାନଙ୍କର ମାନେ କୌଣସି ଭାବେ କୌଣସି ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନଥିବ, ଠିକ୍ ଅଛି, ବୁଝିପାରିଲେ ସାଙ୍ଗମାନେ? ସେଟାକୁ ଆମେ ଡିବିଟି ଲିଙ୍କେଡ଼ କରିବା। ସେଟା ଯେକୌଣସି ବ୍ୟାଙ୍କ ହେଇଥାଉ। କେତେଟା ବ୍ୟାଙ୍କ ଦେଇଛି ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ତ ସେଥିପାଇଁ ଆପଣଙ୍କୁ ଯେଉଁ ଦେଖିପାରୁଥିବେ, ଆଧାର ସିଡ଼ିଂ ଡି ସିଡ଼ିଂ ବୋଲି ଗୋଟେ ଷ୍ଟାଟସ୍ ଦେଇଛି, ଓକେ। ଆଧାର ସିଡ଼ିଂ ଆଣ୍ଡ ଡି ସିଡ଼ିଂ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ, ଓକେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେଉଥିବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଏଣ୍ଟର your Aadhaar number, ଆପଣ ଆଧାର ନମ୍ବରଟି ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ, ଠିକ୍ ଅଛି। ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ଦେଖିପାରିବେ ସିଡ଼ିଂ, ଡି ସିଡ଼ିଂ। ଆମେ ଏଠି ଫ୍ରେଶ୍ ସିଡ଼ିଂ କରିବା, ଠିକ୍ ଅଛି। ସିଡ଼ିଂରେ କ୍ଲିକ୍ କରିଦେବା। ସିଡ଼ିଂରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ fresh seeding, movement same bank with another account, movement from one bank to other bank account। Movement from one bank to other bank ଆକାଉଣ୍ଟର ଅର୍ଥ ହେଲା, ଆପଣଙ୍କର ସପୋଜ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତାଟି ଅଛି, ସେଇଠିରେ ଆପଣଙ୍କର ଡିବିଟି ଲିଙ୍କ ଅଛି। କୌଣସି କାରଣବଶତଃ ଆକାଉଣ୍ଟଟି ଆପଣଙ୍କର ଡରମାଣ୍ଟ ହେଇକି ପଡ଼ିଛି, ଆପଣ କିନ୍ତୁ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟ ଖାତା ୟୁଜ୍ କରୁଛନ୍ତି। ତ ଆପଣ ସେଇ ସ୍ଥଳେ କ'ଣ କରିବେ? ଆପଣଙ୍କର ଯେକୌଣସି ଯେପରିକି ସିଏମ୍ କିଷାନ, ପିଏମ୍ କିଷାନ, ସୁଭଦ୍ରା ଯୋଜନା ଜନିତ ଯେତିକି ଯେକୌଣସି ଯାହାର ଡିବିଟି ମାଧ୍ୟମରେ ପଇସା ଆସୁଛି, ଯଦି ମନେକର ଜଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଆକାଉଣ୍ଟକୁ ଖାତା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଆକାଉଣ୍ଟକୁ ପଇସା ଆସୁଛି, ଇଣ୍ଡିଆନ୍ ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କ ହେଉ, ସେ ବ୍ୟାଙ୍କ ଗୁଡ଼ା ଯଦି ଡରମାଣ୍ଟ ହେଇକି ରହୁଛି, ଆପଣ ଗୋଟିଏ ଆକାଉଣ୍ଟ କେବଳ ଅନ୍ କରୁଛନ୍ତି, ଗୋଟିଏ ଆକାଉଣ୍ଟ କେବଳ ଚଲାଉଛନ୍ତି। ସପୋଜ୍ ଆପଣଙ୍କର state bank of India, Indian bank, A account ଆପଣଙ୍କ ଚାଲୁନାହିଁ, କିନ୍ତୁ ସେଇ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ଅଛି, ଆପଣ ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଚଲାଉଛନ୍ତି। ତ ସେଇ ସ୍ଥଳରେ ଆପଣ କ'ଣ କରିବେ ନା, movement from one bank to other bank ଯେଉଁ ସେକ୍ସନଟି ଦେଇଛି, ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଇଟା ଯେହେତୁ ଆମେ ଗୋଟେ ଫ୍ରେଶ୍ ସିଡ଼ିଂ କରିବା, ଆପଣଙ୍କୁ ସପୋଜ୍ ମୁଁ ଡେମୋ ଦେଖାଉଛି, ମୋର କିନ୍ତୁ ଆଧାର ମୋର ଡିବିଟି ଲିଙ୍କେଡ଼ ଅଛି। ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ କେମିତି କରାଯାଏ ତାର ପ୍ରୋସିଜିଅର ଆପଣମାନଙ୍କୁ କହୁଛି, ଠିକ୍ ଅଛି। ତ ଯେହେତୁ ଆପଣ ଯେଉଁମାନେ ଫ୍ରେଶ୍ କରିବେ, ଯେଉଁମାନେ ମୁଭମେଣ୍ଟ କରିବେ, ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ କରିବେ, ତ ସେଟା ଆପଣ 3 ନମ୍ବର ଅପସନ୍ରେ କ୍ଲିକ୍ କରିବେ। ଯେଉଁମାନେ ଫ୍ରେଶ୍ କରିବେ, ତ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିବେ। ଫ୍ରେଶ୍ ସିଡ଼ିଂ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସପୋଜ୍ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି। ଏଠି କେତୋଟା ବ୍ୟାଙ୍କର ଖାତା ଦେଇଛି, ଆପଣମାନେ ଲିଷ୍ଟ ଦେଖିପାରିବେ। ଗୋଟେ ହେଲା Airtel payment bank, Arunachal rural bank, Arunachal Axis bank, Bandhan bank, bank Baroda, ଏ ଗୁଡ଼ାଏ ବ୍ୟାଙ୍କ ଦେଇସାରିଛି।
ମାନେ ଆଉ କୌଣସି ସମସ୍ୟାର ସମାଧାନ ହେବନି, ସମସ୍ୟାର ସମାଧାନ ଆରାମସେ ହେଇଯିବ। ଆଗରୁ ଯେଉଁଭଳି ବ୍ୟାଙ୍କକୁ ଆମେ ଯାଉଥିଲେ ଲାଇନ୍ରେ ଛିଡ଼ା ହେଇକି ଡିବିଟି ଲିଙ୍କ କରିବା ପାଇଁ, ବହୁତ ଲାଇନ୍ରେ ଛିଡ଼ା ହେଇକି ଆମେ ଡିବିଟି ଲିଙ୍କ କରୁଥିଲେ, ଫର୍ମ ନେଉଥିଲେ, ତା ସହିତ ଆଧାର କାର୍ଡ଼ ଇଏ ସବୁ ଯୋଡ଼ିବା ପାଇଁ ଆମକୁ ଲାଇନ୍ରେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଆଉ ଇଏ ହେବାର ନାହିଁ। ଆପଣମାନେ ଦେଖିପାରୁଥିବେ, ଏ ଗୁଡ଼ାଏ ବ୍ୟାଙ୍କ ଦେଇଛି ଏଠି, ଷ୍ଟେଟ୍ ବ୍ୟାଙ୍କ ବି ଦେଇଛି, ବହୁତ ବ୍ୟାଙ୍କ ଦେଇଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ରାଜସ୍ଥାନ ଗ୍ରାମୀଣ ବ୍ୟାଙ୍କ। ଆମେ ଏଠି ଷ୍ଟେଟ୍ ବ୍ୟାଙ୍କ ଯେହେତୁ ଅଛି, ମୁଁ ଗୋଟେ ସପୋଜ୍ ଆପଣଙ୍କୁ ଡେମୋ ମାଧ୍ୟମରେ କହୁଛି ଷ୍ଟେଟ୍ ବ୍ୟାଙ୍କ, ଠିକ୍ ଅଛି। ଆମେ ଏଠି ଷ୍ଟେଟ୍ ବ୍ୟାଙ୍କକୁ କ୍ଲିକ୍ କଲେ, ଆଧାର ନମ୍ବର ଦେଇଦେଲେ। ଏଠି ଆମେ କ'ଣ କରିବା ନା ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟ୍ରି କରିବା, ଠିକ୍ ଅଛି। ଏଠି ଆମେ ଆକାଉଣ୍ଟ ନମ୍ବରଟି ଏଣ୍ଟ୍ରି କରିବା। ମୁଁ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟ୍ରି କରିକି ଦେଖାଇ ଦେଉଛି, ଠିକ୍ ଅଛି। ଆକାଉଣ୍ଟ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଏଇଠି ଯେଉଁ କ୍ଲିକ୍ ବକ୍ସଟି ଦେଇଛି, ଏଇ ବକ୍ସଟି ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଇ ବକ୍ସଟି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ବକ୍ସଟି ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣ ଜଷ୍ଟ ଟିକେ ତଳକୁ ଆସିବେ, କ୍ୟାପଚାଟିକୁ ଭରିବେ, ଠିକ୍ ଅଛି। କ୍ୟାପଚାଟିକୁ ଏଣ୍ଟ୍ରି କରିଦେବେ। କ୍ୟାପଚାଟିକୁ ଏଣ୍ଟ୍ରି କରିଦେବା। ଓକେ, କ୍ୟାପଚାଟିକୁ ଏଣ୍ଟ୍ରି କରିସାରିଲା ପରେ ସବମିଟ୍ ସେକ୍ସନରେ କ୍ଲିକ୍ କରିଦେବା, ଠିକ୍ ଅଛି। ସବମିଟ୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଶୋ ହେବ, ଠିକ୍ ଅଛି। ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କୁ ଶୋ ହୋଇସାରିଲା ପରେ ଆପଣ ଏଠି କ'ଣ କରିବେ ନା ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର OTP ଆସିବ। OTPଟି ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ବି ମୋର ଆଧାର, ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ଡେମୋ ମାଧ୍ୟମରେ ବୁଝାଇବାକୁ ଚାହୁଁଥିଲି କି ଆପଣମାନେ କିଭଳି ଭାବେ କରିପାରିବେ। ତ OTPଟି ମୋ ପଳେଇ ଆସିଛି। OTPଟିକୁ ମୁଁ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବି। ଏଣ୍ଟ୍ରି କରିସାରିଲା ପରେ କନଫର୍ମ କରିଦେବି। କନଫର୍ମ କରିସାରିଲା ପରେ ତା ଟାଇମ୍ ରହୁଛି, କୌଣସି ଟାଇମ୍ ପିରିୟଡ଼ ରହୁନି। ଆଚ୍ଛା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୋ ହେଇଯିବ କି "Your Aadhaar has been linked with your bank account number." Okay, ତ ଏଇଭଳି ଭାବେ ଆପଣ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣ ଡିବିଟି ଲିଙ୍କ କରିପାରିବେ। ବହୁତ ବ୍ୟାଙ୍କର ଅପସନ୍ ଗୁଡ଼ାଏ ଦେଇଛି। କେଉଁ ବ୍ୟାଙ୍କରେ ବି ଆପଣଙ୍କର ଡିବିଟି ଅଛି, ସେଟା ବି ଆପଣ ଜାଣିପାରିବେ କେମିତି ନା ଆଧାର ଯେଉଁ ମ୍ୟାପ୍ ଷ୍ଟାଟସ୍ ରହୁଛି, ସେ ସେକ୍ସନରେ କ୍ଲିକ୍ କରି ଆପଣଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଆପଣମାନେ ବି ଚେକ୍ କରିପାରିବେ। ସିଜିନ୍ ଏକ୍ସରେ ହେଇଯିବ 2 ମିନିଟ୍ ଭିତରେ, ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଭାରତ ଆଧାର ସିଡ଼ିଂ ବା NPCI DBT ଏସବୁ କିଭଳି ଭାବେ ଲିଙ୍କ ହେଇପାରିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବିନା ବ୍ୟାଙ୍କକୁ ନ ଯାଇ। କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ KYC ଥିବା ଦରକାର, ନିହାତି KYC ଥିବା ଦରକାର, ନହେଲେ ଆପଣ ଲିଙ୍କ କରିପାରିବେ ନାହିଁ। ବ୍ୟାଙ୍କ ଆକାଉଣ୍ଟରେ KYC ଥିଲେ ଆପଣ ଘରେ ବସିକରି ଆପଣଙ୍କର ଆଧାର କାର୍ଡ଼ ଯେହେତୁ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଆପଣ ଡିବିଟି ଲିଙ୍କ କରିପାରିବେ ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।